ଅଯୋଧ୍ୟା ଉତ୍ସବ ମୁଖର ଅଛି, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା। ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ବାଳୁତ ଅବସ୍ଥାରେ ବିଭିନ୍ନ ଭଗବାନଙ୍କୁ ଆମେ ପୂଜା କରୁଛେ, ଯେମିତି ବାଳ ଗୋପାଳ ରୂପରେ କୃଷ୍ଣଙ୍କର ବାଲ୍ୟାବସ୍ଥାକୁ ଦହି ହାଣ୍ଡି ଖାଉଥିବା ବେଳେ, ଦହି ହାଣ୍ଡି ଧରିଥିବେ, ଦହି ଖାଉଥିଲା ବେଳେ ସେ ରୂପକୁ ଆମେ ପୂଜା କରୁଛେ। ବାଳ ହନୁମାନ, ହନୁମାନଙ୍କର ବାଳୁତ ରୂପକୁ ପୂଜା କରୁଛେ, ବାଳ ଗଣେଶଙ୍କୁ ପୂଜା କରୁଛେ। କିନ୍ତୁ ଶ୍ରୀରାମଙ୍କୁ ଯେତେବେଳେ ଆମେ ପୂଜା କରୁଛେ ବା ଫଟୋଚିତ୍ରରେ ଦେଖୁଛେ, ସେତେବେଳେ ଲକ୍ଷ୍ମଣଙ୍କ ସହିତ, ସେତେବେଳେ ମା ସୀତାଙ୍କ ସହିତ, ସେତେବେଳେ ଧନୁ ତୀର ଧରିଥିବା ଯୋଦ୍ଧା ବେଶରେ ଆମେ ଶ୍ରୀରାମଙ୍କୁ ଦେଖିବା ପାଇଁ ପାଉଛେ। କିନ୍ତୁ ବାଳୁତ ଅବସ୍ଥାରେ ଶ୍ରୀରାମଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇନି। ଆଜି ମହାର୍ଘ ଆଉ ଦିବ୍ୟ ମୁହୂର୍ତ୍ତ ଯେ ବାଳୁତ ଅବସ୍ଥାରେ ରାମଲଲ୍ଲା ବା ବାଳୁତ ରାମଙ୍କୁ ପୂଜା କରିବା ପାଇଁ ଅବସର ଆସୁଛି। ଆଉ ନିଜ ରାଜ୍ୟରେ, ନିଜ ଜନ୍ମସ୍ଥାନରେ 500 ବର୍ଷ ପରେ ଭବ୍ୟ ମନ୍ଦିର ହେଉଛି। ବିଦେଶୀ ଆକ୍ରମଣରେ, ଯବନ ଆକ୍ରମଣରେ ମନ୍ଦିର ଧୂଳିସାତ ହେଇଥିଲା, ଅନ୍ୟ ଢାଞ୍ଚା ସେଠି ତିଆରି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କୋର୍ଟ କଚେରୀ, ନ୍ୟାୟପାଳିକାର ଯୁଦ୍ଧ, ତାପରେ ବିଜୟ ଆଉ ଆସ୍ଥା ବିଶ୍ୱାସର ବିଜୟ ହେଇଛି। ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଜୋରଦାର ଭାବରେ ଚାଲିଛି। ଅଯୋଧ୍ୟାରେ ଅତିଥିମାନେ ଆସି ପହଞ୍ଚୁଛନ୍ତି, ବିଭିନ୍ନ ନେତା, ଅଭିନେତା, କ୍ରିକେଟର, ବିଭିନ୍ନ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି। ସବୁଠି ରାମ ନାମ, ସବୁ ଜାଗା ରାମମୟ। ଆମ ସହିତ ସୋହିନୀ ମିଶ୍ର, ଜଣାଶୁଣା ସଙ୍ଗୀତ କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି, ଓଡ଼ିଶାର ନାଁକୁ ଯିଏ ଜାତୀୟ ଦରବାରରେ ମଧ୍ୟ ଉପରକୁ ନେଇଛନ୍ତି। ସୋହିନୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀରାମଙ୍କର ଆଜି ଦିନ, ଆଜି ରାମନବମୀ ନୁହେଁ, କିନ୍ତୁ ଆମେ ରାମଙ୍କୁ ପୂଜା କରୁଛେ। ଗୋଟିଏ ଦ୍ୱିତୀୟ ଦୀପାବଳିର ରୂପ ନେଇଛି ଆଜି ବୋଲି କୁହାଯାଉଛି। କୁହନ୍ତୁ କୁହନ୍ତୁ।
କି ରାମନବମୀ ନୁହେଁ କି ଦିୱାଲି ବି ନୁହେଁ, ହେଲେ ଲାଗୁଛି କି ରାମନବମୀ ଏବଂ ଦିୱାଲିର ସେଲିବ୍ରେସନ ଏକାଠି ଚାଲିଛି, ପୁରା ଦେଶ ସାରା ଚାଲିଛି, ଖାଲି ନୁହେଁ କି ଅଯୋଧ୍ୟାରେ ହିଁ ଚାଲିଛି, ଲାଗୁଛି କି ସବୁଆଡ଼େ ସେତିକି ଉତ୍ସବ ମୁଖରିତ।
ମିଶିକି ଆମେ ତ କଥାରେ କଥାରେ ଶ୍ରୀରାମଙ୍କୁ ମନେ ପକାଉଛୁ, ଆପଣ ତ ଗୀତରେ ଗୀତରେ ମନେ ପକାଉଥିବେ ବା ଆବାହନ କରୁଥିବେ। କେମିତି?
ଆଜି ବି ଗୋଟେ ଗୀତ ମୋର ରିଲିଜ୍ ହେଇଛି, ଶ୍ରୀରାମଙ୍କ ଗୋଟେ ଭଜନ ଗୀତ ରିଲିଜ୍ ହେଇଛି। ସୁଯୋଗ ମିଳିଲେ ନିଶ୍ଚିତ ଗାଇବି।
ନିଶ୍ଚିତ, ସେ ଆପଣଙ୍କ, ଆମେ ତ ଉଦ୍ଦେଶ୍ୟ ଆପଣଙ୍କ ସହିତ ଯୋଡ଼ି ହେବାର ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ହଁ, ଗାଇ। ସୋହିନୀଙ୍କ ପାଖରୁ ଆମେ ଏକ ଚମତ୍କାର ଗୀତ ସମୟରେ ଶୁଣିବା, ଗୀତ ଶୁଣିବା ପାଇଁ ଚାହିଁବା।
ଶ୍ରୀରାମ ଶ୍ରୀରାମ ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟଦାରୁଣಂ ନବକଞ୍ଜଲୋଚନ କଞ୍ଜମୁଖ କରକଞ୍ଜ ପଦକଞ୍ଜାରୁଣಂ ଶ୍ରୀରାମ ଶ୍ରୀରାମ। କନ୍ଦର୍ପ ଗଣିତ ଅମିତ ଛବି ନବନୀଲ ନୀରଜ ସୁନ୍ଦରಂ ପଟପୀତମାନଃ ତରିତରୁଚି ଶୁଚି ନୌମି ଜନକ ସୁତାବରಂ ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟଦାରୁଣಂ ଶ୍ରୀରାମ ଶ୍ରୀରାମ। ଭଜ ଦୀନବନ୍ଧୁ ଦିନେଶ ଦାନବ ଦୈତ୍ୟବଂଶନିକନ୍ଦନಂ ରଘୁନନ୍ଦ ଆନନ୍ଦ କନ୍ଦ କୌଶଲଚନ୍ଦ ଦଶରଥ ନନ୍ଦନಂ ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟଦାରୁଣಂ ନବକଞ୍ଜ ଲୋଚନ କଞ୍ଜ ମୁଖ କରକଞ୍ଜ ପଦକଞ୍ଜାରୁଣಂ ଶ୍ରୀରାମ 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 ଶ୍ରୀରାମ।
ଚମତ୍କାର। ସୋହିନୀ, ଆମେ ରାମଙ୍କ ଭିତରେ ଅନେକ ଦିବ୍ୟ ଗୁଣ ଦେଖିବା ପାଇଁ ପାଉ, ଯେମିତି ପିତୃସତ୍ୟ ପାଳନ ପାଇଁ ବନବାସ ଯାଉଛନ୍ତି, ଯେମିତି ପତ୍ନୀଙ୍କୁ ରକ୍ଷା କରିବା ପାଇଁ ରାବଣ ସହିତ ଯୁଦ୍ଧ ଲଢ଼ୁଛନ୍ତି, ଯେମିତି ରାଜସିଂହାସନକୁ ରାଜା ହେବାର ପୂର୍ବରୁ ଭାଇ ଭରତକୁ ଦାନ କରିଦେଉଛନ୍ତି। ରାମଙ୍କ ଭିତରେ ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଅଛି, କେମିତି ଆକର୍ଷିତ କରେ ଆଉ କେଉଁ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ ଶ୍ରୀରାମଙ୍କର?
ମୋଷ୍ଟଲି ମୋତେ ଦେଖେ, ମୁଁ ଯେତେବେଳେ ରାମାୟଣ କଥା ଦେଖେ, ସେଠି ରାମଙ୍କର ତ୍ୟାଗ ଜିନିଷଟା ବେଶୀ ବର୍ଣ୍ଣନା ହେଇଛି। ତ କେମିତି ସେ ପ୍ରଜାଙ୍କ ପାଇଁ ତାଙ୍କ ପତ୍ନୀଙ୍କୁ ତ୍ୟାଗ କରୁଛନ୍ତି, କେମିତି ତାଙ୍କ ପିତୃ ବଚନ ପାଇଁକି ତାକୁ ରକ୍ଷା କରିବା ପାଇଁକି ଘର, ତାଙ୍କର ଘର ତ୍ୟାଗ କରୁଛନ୍ତି, ସମସ୍ତଙ୍କୁ ତ୍ୟାଗ କରୁଛନ୍ତି, ସେଇ ତ୍ୟାଗ ଗୁଣଟା ବେଶୀ ଆଟ୍ରାକ୍ସନ୍ କରେ, ସେଟା ଆକର୍ଷିତ କରେ ବେଶୀ।
ଓକେ, ଆଉ ଗୋଟେ କଥା ସୋହିନୀ, ଜଣେ ଗୀତ ଗାଉଥିବା ବା ଗାୟକ ଭାବରେ ଯେତେବେଳେ ସଙ୍ଗୀତକୁ ସାଧନା କରୁଛନ୍ତି ଆପଣ, ସେ ସମୟରେ କେବେ କେବେ ଗୁଣଗୁଣ କରିକି ରାମଙ୍କର କିଛି ଗୀତ, କିଛି ଭଜନ ଏମିତି ମନକୁ ଆସେ?
ଆଜ୍ଞା, ମାନେ ରାମଙ୍କ ଭଜନ ଏମିତି କି ସବୁ ଭଜନ ଯେମିତି କିଛି ଗୋଟେ ମାନେ ଶାନ୍ତି ଲାଗେ କି ରାମଙ୍କ ଭଜନ ଗାଇଲା ବେଳେ ଗୋଟେ ଶିହରଣ ଖେଳିଯାଏ। ରାମଙ୍କ ନାମ ହିଁ ସେମିତି ସେତିକି ତାଙ୍କ ଶ୍ରୀରାମ ଉଚ୍ଚାରଣ କଲା ମାନେ ସେତିକି ଶକ୍ତି ଭିତରେ ଜାଗ୍ରତ ହୁଏ ଆଉ ସେତିକି ଏନର୍ଜେଟିକ୍ ଲାଗେ କି ଗୋଟେ ଅଲଗା ପ୍ରକାର ଶିହରଣ ଖେଳିଯାଏ ଦେହ ଭିତରେ ତାଙ୍କର ନାମ ନେଲେ।
ପ୍ରଭୁ ଶ୍ରୀରାମଙ୍କର କେତେ ବଡ଼ ଭକ୍ତ ଆପଣ? ରାମ ମନ୍ଦିର ଯାଆନ୍ତି କି? ମଝିରେ ମଝିରେ ରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତି କି?
ଆଜ୍ଞା, ମୁଁ ଯାଏ, ରାମ ମନ୍ଦିର ଯାଏ। ମୁଁ ସମୟ ମିଳିଲେ ରାମ ମନ୍ଦିର ଯାଏ ଏବଂ ପୂଜା ବି କରେ। ଯେତେବେଳେ ଟାଇମ୍ ମିଳିଲେ ମୁଁ ପୂଜା ନିଶ୍ଚିତ କରେ। ହେଲେ ଏତେ ଯେହେତୁ ଆମର ସିଙ୍ଗର୍ସ ମାନଙ୍କର ଲାଇଫ୍ ଅଲଗା ଥାଏ, ବିଜି ସ୍କେଡ୍ୟୁଲ୍ ଥାଏ, ତ ବହୁତ ଟାଇମ୍ ନଦେଲେ ବି ଦିନର କିଛି ମୁହୂର୍ତ୍ତ ମୁଁ ବିତାଏ ଭଗବାନଙ୍କ ନାଁରେ।
ଆମେ ସଙ୍କଟ ମୋଚକ ଭାବରେ ପ୍ରଭୁ ହନୁମାନଙ୍କୁ ଦେଖୁ, ଆଉ ହନୁମାନ ଯାହାକୁ ପୂଜା କରୁଥିଲେ, ଆମେ ଆମର ସଙ୍କଟ ତ୍ୟାଗ ପାଇଁ, ସଙ୍କଟ ମୋଚନ ପାଇଁ ହନୁମାନଙ୍କୁ ଡାକୁ, ହନୁମାନଙ୍କୁ ପୂଜା କରୁ, କିନ୍ତୁ ହନୁମାନ ଯାହାକୁ ପୂଜା କରୁଥିଲେ ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏଇଥିରୁ ହିଁ ତାଙ୍କର ଦିବ୍ୟ ବ୍ୟକ୍ତିତ୍ୱ ଜଣାପଡୁନି?
ଆଜ୍ଞା, ରାମଙ୍କର ଭକ୍ତ ସବୁଆଡ଼େ ଅଛନ୍ତି ଆଉ ତାଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ।